ପ୍ଲିଜ୍ ଭାଇ, ମୋତେ କ୍ଷମା କରିଦେବେ। ଆଉ ସେଇଟା ପୁରାପୁରି ଏକଦମ ଫେକ୍ ହେଲା ନା, କାହିଁକିନା ମୋ ସାଙ୍ଗରେ ଫ୍ରଡ଼୍ ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଥମେ ତ ଆପଣମାନଙ୍କୁ ବହୁତ ସାରା କ୍ଷମା ମାଗୁଛି, କାହିଁକି ନା ମୁଁ ପରେ କହିବି, କିନ୍ତୁ ଆପଣମାନଙ୍କୁ ବହୁତ ସାରା କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦେବେ, କିଛି ଭୁଲ ଭାବିବେନି। ମାନେ ଏମିତି ଭିଡ଼ିଓ ବନାଉଛି ମାନେ ଭ୍ୟୁ ପାଇବା ପାଇଁ କ'ଣ ନାହିଁ, ସେମିତି କିଛି ମୋର ବି ଭ୍ୟୁ ଯାଇନି ସେଥିରେ, ହେଲା ନା। ମାତ୍ର 600 ଲୋକ ହିଁ ଦେଖିଛନ୍ତି, ହେଲା। ମାନେ କ'ଣ କହିବି, ସେତିକି ପାଇଁ ମୋ ମୁଣ୍ଡ ଖରାପ ହେଇଗଲାଣି। ତ ମୁଁ ଅପେକ୍ଷା କରିଥିଲି ଆଜିକାର ଦିନକୁ, ମାନେ କେମିତି ଆପଣମାନଙ୍କୁ କହିବି, ଭୁଲ ମାଗିବି, ହେଲା। ମାନେ କ'ଣ ହେଇଛି କି ମୋ ସାଙ୍ଗେ ବହୁତ ବଡ଼ ଫ୍ରଡ଼୍ ହେଇବ ବୋଲି ମୁଁ ଭାବି ବି ନଥିଲି। ତ ଆପଣମାନଙ୍କୁ ସେଦିନ ମୁଁ କହିଥିଲି, ମାନେ ଆଦିବାସୀ ହେୟାର ଅଏଲ୍ର ରିଭ୍ୟୁ ଏମିତି ସେମିତି ଯାହା ବି କହିଥିଲି, ସେ ସବୁ ମିଛ, ସବୁ ଭୁଲ। ଆପଣମାନଙ୍କୁ ସେ ଭିଡ଼ିଓରେ ମାନେ କେହି ବି ମାନେ ତା ଦେହରେ କିଛି ବି ଗୋଟେ ବି ସତ୍ୟତା ନାହିଁ। ତ କାହିଁକି ନାହିଁ, ତ ଆପଣମାନେ ଭାବୁଥିବେ ମୁଁ ଏମିତି ଭ୍ୟୁ ପାଇବା ପାଇଁ କେବଳ ସେ ଭିଡ଼ିଓଟା ବନେଇଥିଲି, ସତ କହିଥିଲି। ସେମିତି କିଛି ବି ନାହିଁ, କାହିଁକିନା ମୋ ସାଙ୍ଗରେ ସେଇଟା ହେଇଛି, ହେଲା, ଆପଣମାନଙ୍କ ସାଙ୍ଗରେ ହେଇନି। ସେ ମାନେ ଏତେ ଜଣ ବି ଦେଖିନାହାନ୍ତି, ମାତ୍ର 600 ଲୋକ ହିଁ ଜଣ ମାନେ ଦେଖିଛନ୍ତି, ବେଶୀ ଦେଖିନାହାନ୍ତି ସେ ଭିଡ଼ିଓଟା। ତ ସେଇ 600 ଜଣଙ୍କୁ ପ୍ଲିଜ୍ ଯେଉଁମାନେ ବି ଦେଖିଛନ୍ତି ମୋତେ କ୍ଷମା କରିଦେବେ, କାହିଁକିନା ମୁଁ କ'ଣ କହିବି ମୁଁ ବି ଜାଣିପାରୁନି। ଆକ୍ଚୁଆଲି ସେଇଟା ପୁରା ଏକଦମ ଫେକ୍, ତ ମୁଁ ବି ଜାଣି ବି ନଥିଲି। ତାପରେ ଏମିତି ଗୋଟେ ଭିଡ଼ିଓ ମାନେ ଦେଖୁଥିଲି ୟୁଟ୍ୟୁବରେ। ୟୁଟ୍ୟୁବରେ ଆସିଲା ପରେ ନା ଆଉ ସେ ମାନେ ଯେଉଁଠି କର୍ଣ୍ଣାଟକ ଆଦିବାସୀ ହେୟାର ଅଏଲ୍, ସେଠି ପ୍ରପର୍ ମାନେ ସେମାନେ ଯେଉଁ ଯାଇଛନ୍ତି, ଭିଡ଼ିଓ ବି ବନେଇଛନ୍ତି, ଦେଖିଛନ୍ତି ହିନ୍ଦୀରେ, ଯେଉଁ ହିନ୍ଦୀ ହଉ ଓଡ଼ିଆ ଲୋକ ତ ଆମର କେହି ଜାଣିନାହାନ୍ତି, କର୍ଣ୍ଣାଟକ ଲୋକ ତ ହିନ୍ଦୀରେ ଯେଉଁମାନେ ବି ବ୍ଲଗ୍ ବନାଉଛନ୍ତି, ତ ସେମାନେ ଯାଇଛନ୍ତି କ'ଣ କର୍ଣ୍ଣାଟକ, ନିଜେ ଯାଇକି ନିଜେ ହିଁ ତେଲ ଆଣିଛନ୍ତି। ଆଉ ସେ ବି କହିଛନ୍ତି କେମିତି କେମିତି ଫ୍ରଡ଼ରୁ ବଞ୍ଚିବେ କ'ଣ ନାହିଁ, ଆପଣମାନଙ୍କୁ ସବୁ କହିବି। ତ ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା ନା। ଆ ଦେହରେ କିଛି ମୋର ମିଛ ନାହିଁ ଏ ଭିଡ଼ିଓରେ। ସେଇଟା କିନ୍ତୁ ପୁରା ମାନେ ଫେକ୍ ହିଁ ଥିଲା ସେ ତେଲଟା। ତ ମୁଁ କେମିତି ଜାଣିଲି? ମୁଁ ସେଇ ଭିଡ଼ିଓ ଦେଖି ହିଁ ଜାଣିଲି ଏଇଟା ଏଇ ତେଲ ମାନେ କେମିତି, ଏଇଟା କାହିଁକି ଅରିଜିନାଲ୍ ନା ଫେକ୍ ଏଇଟା। କାହିଁକିନା ଏଇଟା ମୁଁ ବି ହାତରେ ମାରି ଦେଖିଲି, ମୁଁ କହିଲି ଏଇଟା ତେଲ ବୋଲି, ମୁଣ୍ଡରେ ବି ଲାଗିଲା ତେଲ ଭଳିଆ, କିନ୍ତୁ ଏଇଟା ଅରିଜିନାଲ୍ ଆଦିବାସୀ ହେୟାର ଅଏଲ୍ ନୁହଁ। ଅରିଜିନାଲ୍ ଆଦିବାସୀ ହେୟାର ଅଏଲ୍ ମୁଁ ମଗେଇଥିଲି, ଦେଖନ୍ତୁ ଏ ଆସିଛି। ଆଉ ହେଇ ଦେଖନ୍ତୁ, ତ ଆର ବି ନମ୍ବର ଅଛି, ଦେଖନ୍ତୁ ଆର ନମ୍ବର ଅଛି, 2ଟା ନମ୍ବର ଦେଇଛି। ଆଉ ଦେଖନ୍ତୁ ସବୁ ଅଛି, ରିଭ୍ୟୁ ବି ଅଛି, ଆପଣମାନଙ୍କୁ ପଢ଼ିକି ଶୁଣିବି। ତା ପୂର୍ବରୁ ତ ଆପଣମାନେ ମୋ କଥା ଟିକେ ଶୁଣନ୍ତୁ। ମାନେ ମୁଁ କ'ଣ କହିବି ମୁଁ ନିଜେ ଜାଣିପାରୁନି, ମାନେ ଭୁଲ ଯେଉଁଟା କରିଦେଇଥିବି, ମାନେ ମୁଁ କ'ଣ କରିବି ନିଜେ ବି ଜାଣିପାରୁନି। ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ମାନେ ସେଇଟା ଭୁଲ ରିଭ୍ୟୁ ଦେଇଥିବାରୁ ଆପଣମାନଙ୍କୁ, ସେଇଟା ଭୁଲ ତେଲ। ତ ଯେଉଁମାନେ ବି ଜଣେ ବି ମୋତେ ଜଣେ ଭାଇନା କି ଭଉଣୀ କମେଣ୍ଟ କରିଥିଲେ, ମୁଁ ମିଛ କଥା କାହିଁକି, ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରନ୍ତି ସେ ଭିଡ଼ିଓଟା। ଜଣେ କମେଣ୍ଟ କରିଥିଲେ, ମୁଁ ତାଙ୍କୁ ବି ହଁ ଲେଖିଦେଇଛି, ହଁ ଏଇଟା ଅରିଜିନାଲ୍ ବୋଲିକି। ତ ସେଇ ଭାଇକି ମୁଁ ଆଜି କହୁଛି, ତ ଭାଇ ହଉ କି ଭଉଣୀ ହଉ, ମୁଁ ତ ଭଲକି ଦେଖିନି। ସେ ପଚାରିଥିଲେ ଏଇଟା ସତ ମାନେ ଫେକ୍ ନା ଅରିଜିନାଲ୍ ନା କ'ଣ ପଚାରିଥିଲେ, ତ ମୁଁ କହିଲି ହଁ ଏଇଟା ଅରିଜିନାଲ୍ ବୋଲି। ତ ପ୍ଲିଜ୍ ଭାଇ ମୋତେ କ୍ଷମା କରିଦେବେ। ଆଉ ସେଇଟା ପୁରାପୁରି ଏକଦମ ଫେକ୍, ହେଲା ନା, କାହିଁକିନା ମୋ ସାଙ୍ଗରେ ଫ୍ରଡ଼୍ ହେଇଯାଇଛି। କାହିଁକିନା ମୋର ବି 500 ଟଙ୍କା ଦେଇକି ସାରିକି ଆଣିଛି ଏଇଟା, ମୋର ବି 500 ଟଙ୍କା ଗଲା, ମୋର ମନ ଦୁଃଖ ନାହିଁ, କିନ୍ତୁ ଆପଣମାନଙ୍କୁ ସେଦିନ ଯେଉଁ ଭୁଲ ରିଭ୍ୟୁଟା ଦେଲି, ମୋର ସେଇଟା ବହୁତ ମନ କଷ୍ଟ ହେଉଛି। ତ ସେଇଥିପାଇଁ ଆଜିକା ଦିନରେ ମାନେ ଆଜି ଭିଡ଼ିଓଟା ବନେଇବି, ମାନେ ଏ ତେଲଟା କାଲି ଆସିଲା, ତ ଯେହେତୁ ମୁଁ କାଲି କେମିତି ହଉ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଆଗେ କ୍ଷମା ମାଗିବି, ତାପରେ ଯାହା କହିବା କଥା କହିବି। ତ ସେଇଟା ପୁରା ଏକଦମ ମାନେ ଏଗୁଡ଼ା ଫେକ୍ ଗୁଡ଼ାକ, ଯେଉଁ 499, 399 ପୁରା ଫେକ୍ ନା, ଆର କିଛି ନମ୍ବର ନାହିଁ କି ରିଭ୍ୟୁ ବି ନାହିଁ। ମୁଁ ବି ଭୁଲ ରିଭ୍ୟୁ ଦେଇଥିଲି, କାହିଁକି ନା ମୁଁ କଣ୍ଟାକ୍ଟ କରି କଥା ହେଇଥିଲି, ସେ ବି କହିଲେ ଆମେ ଏଇ ନାଁରୁ କର୍ଣ୍ଣାଟକରୁ କହୁଛୁ ଆଉ ଏଇଟା ପୁରା ଏକଦମ ଅରିଜିନାଲ୍, ଏମିତି କହିଲେ। ମୁଁ ଭାବିଲି ବି ସତ ଭାବିଲି, ମୁଁ କହିଲି ହଁ କଣ୍ଟାକ୍ଟ କରି କଥା ହେଇଛି ଆଉ ମିଛ ବି ହେଇଥିବ କି। ତ ମୁଁ ଜାଣିନଥିଲି, ମୁଁ ୟୁଟ୍ୟୁବରେ ଏମିତି ଚଲାଉଥିଲି, ତ ଭିଡ଼ିଓ ଆସିଲା, ଯାଇକି ନିଜେ ବି ଯାଇକି କର୍ଣ୍ଣାଟକକୁ ଆଣିଛନ୍ତି ସେ ଲୋକମାନେ, ମାନେ ହିନ୍ଦୀ ଲୋକ ପ୍ରାୟ, ମାନେ ଓଡ଼ିଆ ଲୋକ ଆମର କେହି ଯାଇନାହାନ୍ତି, ମୁଁ ତ ଦେଖିନି। ତ ହିନ୍ଦୀ ଲୋକ ଯାଇଛନ୍ତି, ମୁଁ ଦେଖିଲି। ତାପରେ ସେ କହିଲେ କେମିତି ମାନେ ଜାଣିବେ ଏଇଟା ଏଇ ପୁରା ଡିଟୋ ବୋତଲ ବି ସେ ଦେଖିଲେ, ଏଇଟା ଟୋଟାଲି ଫେକ୍ ଦେଖିଲେ, କହିଲେ ଟୋଟାଲି ପାଣି। ଆମେ ଆଉ ଯେଉଁଟା ଏଇଠି ଏଇ ଦେଖନ୍ତୁ, ଏଇଟା ଯେଉଁ ମଗେଇଛି, ଆଉ ଆର ଦାମ ହେଲା 700 ଟଙ୍କା, ହେଲା। ତ ଦେଖନ୍ତୁ ଏଇଟା ଅରିଜିନାଲ୍ କେମିତି କ'ଣ, ଆ ଅଏଲ୍ଟା ଦେଖନ୍ତୁ କେଉଁ ଭଳିଆ ଦେଖନ୍ତୁ, ଆ ଅଏଲ୍ଟା ଦେଖନ୍ତୁ ପାଣି କେଉଁ ଭଳିଆ ହେଲା। କିନ୍ତୁ ମୁଁ ସେଦିନ ଆପଣମାନଙ୍କୁ ଦେଖିଥିଲି ଏଇଟା ହିଁ ରିଅଲ୍ ବୋଲିକି, ଏଇଟା ପାଣି ନୁହଁ ତେଲ ଭଳିଆ, କିନ୍ତୁ ସେଦିନ ଭୁଲ ଦେଖିଲି, ତ ସରି ହେଲା। ଦେଖନ୍ତୁ ଏଇଟା କେତେ ପାଣି, ଏଇଟା ଦେଖନ୍ତୁ କେତେ ମାନେ ଅଏଲ୍ ମାନେ ଜଡ଼ିବୁଟିରୁ ଯେହେତୁ ଥିଲା ତିଆରି ହେଇଛି, ତ ଏଇଟା ହିଁ ପୁରା ପୁରୀ ପୁରା ସତ କଥା। ଏଇଟା ହିଁ ଆଦିବାସୀ ହେୟାର ଅଏଲ୍ କର୍ଣ୍ଣାଟକରୁ ଆସିଛି। ତ ଆପଣମାନଙ୍କୁ ମୁଁ କିଛିଟା ଭିଡ଼ିଓ ଦେଖେଇବି, ଆଉ ଭିଡ଼ିଓ ଦେଖି ସାରିଲା ପରେ ତାଙ୍କ ରେକର୍ଡ଼ିଂ ସେ କ'ଣ କହିଛନ୍ତି ଆପଣମାନଙ୍କୁ ଶୁଣେଇଦେବି, ହେଲା? ମୁଁ ମିଛ କହୁଛି ଯଦି। ଆଉ ତା ନମ୍ବର ଆପଣମାନେ ଏଇ ନମ୍ବର ଦେଖନ୍ତୁ, ଓଲଟା ଦେଖାହେଉଛି। ତ ମୁଁ କମେଣ୍ଟ ବକ୍ସରେ ଆପଣମାନେ ମୋତେ ମେସେଜ୍ କରନ୍ତୁ, ମୁଁ କମେଣ୍ଟ ବକ୍ସରେ ଆପଣମାନଙ୍କୁ ଦେଇଦେବି ତାଙ୍କ ନମ୍ବର। ଏଇ ଦୁଇଟା ନମ୍ବର ଆପଣମାନେ ପଚାରିକି ଜାଣିପାରିବେ ସେଇଠୁ ଏଇଟା ରିଅଲ୍, କାହିଁକିନା ତାଙ୍କ ନମ୍ବର ଅଛି। ଆଉ ତାଙ୍କର ହେଇ ଦେଖନ୍ତୁ ଲେଖା ହେଇଛି, ମାନେ ଆର ରିଭ୍ୟୁ ବି ଲେଖା ହେଇଛି, ତାର ସାମ୍ପୋ ବି ଅଛି, ମାନେ ଏକ୍ସଟ୍ରା, ମାନେ ଆକୁ ଲଗେଇ ସାରିଲା ପରେ ଧୋଇ, ମାନେ ଧୋଇବ। ଆର ସପ୍ତାହରେ 3 ଥର ଲଗେଇବ। ତ ମୁଁ ସେଦିନ କହିଲି 15 ଦିନ କଣ୍ଟିନ୍ୟୁ କରିବ, ତାପରେ ସପ୍ତାହରେ 2-3 ଥର ଲଗେଇବ। ତ ସେଟା ସେମିତି କିଛି ନୁହଁ। ମୁଁ ଯେତେବେଳେ ଆକୁ ଆଣିସାରିଲା ପରେ ଆକୁ ପଚାରିଲି, ମୁଁ କହିଲି କେମିତି କ'ଣ ଲଗା ହେବ? ସେ କହିଲେ କି ମାନେ ସପ୍ତାହରେ 3 ଥର ଲଗେଇବ, 3 ଥର ଯେଉଁଦିନ ବି ଲଗେଇବ ସେଇଦିନ ସାମ୍ପୋ କରିବ, ମାନେ ରାତିରେ ଲଗେଇବ, ଦିନେ ନୁହଁ, ରାତିରେ ଲଗେଇ ଶୋଇବ, ତା ପରଦିନ ଗାଧେଇଲା ବେଳକୁ ସାମ୍ପୋ କରିବ। ତ ମୁଁ ପଚାରିଥିଲି, ଆପଣମାନଙ୍କୁ ମୁଁ ରେକର୍ଡ଼ିଂ ଶୁଣେଇଦେବି ଆଉ ଭିଡ଼ିଓ ବି କିଛି ଦେଖେଇଦେବି, ଆପଣମାନେ ଦେଖିବେ। ଆପଣମାନେ ଭିଡ଼ିଓଟା ମୁଁ କିଛି ଭିଡ଼ିଓ ସର୍ଟ ଦେବି, ତା ସେ କ'ଣ କହୁଛନ୍ତି ଆଉ କ'ଣ ମାନେ କେମିତି କ'ଣ ତିଆରି କରିଛନ୍ତି ସେ ଭିଡ଼ିଓଟା ଦେବି। ଆଉ ସେ ବି ମୋତେ ବି ସେଣ୍ଡ କରିଥିଲେ, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଆପଣମାନେ ତାକୁ ଦେଖି ସାରନ୍ତୁ, ଶୁଣି ସାରନ୍ତୁ ଭଲକି, ତାପରେ ମୁଁ ଯାହା କହିବି, ହେଲା।
399 का दो बाटल, 499 का दो बाटल। ये गुजरात का कंपनी वाला मेरा नाम रख के, मेरा वीडियो एडिट करके वो फ्रॉड कर रहे हैं। ये ओरिजिनल नहीं है। वो 399, 499 बोल के वो पानी मिलाकर दे रहे, केमिकल वाला तेल है। आपको गारंटी नहीं मिलता। और अमेज़न, फ्लिपकार्ट, मीशो में भी मेरा तेल नहीं है। आपको मेरा तेल चाहिए तो डायरेक्ट व्हाट्सएप पे एड्रेस भेज के लेना, बात करके लेना।
सर नमस्कार। देखिए, हम आदिवासी नीलांबरी हर्बल हेयर ऑयल से बात करें। ये ऑयल देखिए सर, 108 प्रकार का जड़ी बूटी डाल को खुद हम हाथों से बनावट करते हैं। ये ऑयल लगाने में खरवा, खुजली, डैंड्रफ कुछ रहे तो भी हट जाएगा। महीने में 3 से 4 इंच बाल लंबा घना ग्रोथ किएगा सर। छोटा बच्चा तक लगाए तो भी इसमें कोई केमिकल, कोई साइड इफेक्ट नहीं होगा सर। 108 प्रकार का जड़ी बूटी डाल को हम खुद हाथों से बनावट करते। ये ऑयल में रुस्सी, कोंडा, खरवा, खुजली कुछ रहे तो भी हट जाएगा। सफ़ेद बाल जड़ों से काला किएगा। आप ये ऑयल छोटा बच्चा तक लगा सकते। ये ऑयल जो है ना सर, किसी मेडिकल में, किसी शॉपिंग ऐप्स में buy one get one 299, 499, 399, वो सभी फेक है, उसमें नहीं मिल सकता। सिर्फ आदिवासी का पास ऑर्डर करने पे मिल सकता सर ये ऑयल। ये ऑयल जो हैंड प्रोडक्ट है, प्योर आदिवासी का हेयर ऑयल, ठीक है ना सर? आप देखिए आपको आंखों से, तभी ऑर्डर कीजिए, ठीक है ना?
ମାନେ ତ ଶୁଣିଲେ ସେ କ'ଣ କହିଲେ କ'ଣ ନାହିଁ, ହେଲା। ଆଉ ଏଥର ଜାଣିପାରୁଥିବେ ଏଇଟା ରିଅଲ୍ କି ଫେକ୍। ଏଇଟା ପୁରା ଏକଦମ ରିଅଲ୍। ଏଇଟା କିନ୍ତୁ ପୁରା ଫେକ୍। ଆ ଯୋଗୁରୁ ମୋର ଟଙ୍କା 500 ଟଙ୍କା ଗଲା ଗଲା, ଆପଣମାନଙ୍କୁ ଭୁଲ ରିଭ୍ୟୁ ଦେଲି। ମାନେ ସତ କଥା ବିଶ୍ୱାସ କରି ଭାରି ମନ କଷ୍ଟ ହେଉଛି। ମାନେ ଏତେ ବଡ଼, ମାନେ 500 ଟଙ୍କା ଗଲା, ମୋର ମନ ଦୁଃଖ ନାହିଁ, କିନ୍ତୁ ଆପଣମାନେ ଭୁଲ ରିଭ୍ୟୁ ଦେଇକି ସେ 600 ଜଣ ଲୋକ ହୁଅନ୍ତୁ ପଛେ, ସେ 600 ଜଣ ଲୋକ ଏତେ ସହିତ ଏଇଟା ମିଛ କହିକି ଏମିତି ଭିନ୍ନ ହେବା ପାଇଁ ମିଛ ମିଛ ତେଲକୁ ସତରେ କହିକି ଭିଡ଼ିଓ ବନଉ, ସେମିତି କିଛି ବି ନାହିଁ, ହେଲା ନା? ଆପଣ ଭାବୁଥିବେ, ସେମିତି କିଛି ନାହିଁ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ସେ ଭିଡ଼ିଓରେ ସେ କ'ଣ କହିଲେ କ'ଣ ନାହିଁ। ତ ଆକୁ କେମିତି ୟୁଜ୍ କରନ୍ତି କ'ଣ ନାହିଁ ଆପଣମାନଙ୍କୁ ମୁଁ କହିବି। ତ ମୁଁ ତ ଏବେ ଲଗେଇ ପାରିବିନି ସେମିତି ସେମ୍ ପ୍ରୋସେସ୍, ସେମିତି ରାତିରେ ତ ଲଗେଇକି ଶୋଇବେ। ତ ମୁଁ ଆପଣମାନଙ୍କୁ ଆର ୟୁଜ୍ କେମିତି କ'ଣ କରନ୍ତି ମୁଁ କହିଦେଉଛି। ଆଉ ଏଠି କ'ଣ ଲେଖା ହେଇଛି, ତାଙ୍କ ନମ୍ବର ବି ଲେଖା ହେଇଛି, ଦେଖନ୍ତୁ। ଆପଣଙ୍କୁ ଓଲଟା ଦେଖାଯାଉଥିବ, ଦେଖାଯାଉନଥିବ। ଆଉ ମୁଁ ମୋତେ କମ୍ ଯାହାର ଦରକାର ତ ମୁଁ ଡାଇରେକ୍ଟ ନମ୍ବର ଦେବି, ଆଉ ଲିଙ୍କ୍ ଫିଙ୍କ୍ କିଛି ଦେବିନି। ସେଇ ମ୍ୟାଟର୍ରେ ବସିବାର ନାହିଁ। ଡାଇରେକ୍ଟ ନମ୍ବର ଦେଇ ଆପଣମାନେ କଥା ହେବେ। ଆଉ ଚାହିଁଲେ ବି ଯାଇକି ଆଣିପାରନ୍ତି ସେଠୁ, ସେମିତି ଆଣନ୍ତୁନି, ସତ କଥା। ଆଉ ମୁଁ ଡାଇରେକ୍ଟ ନମ୍ବର ଦେବି, ତ ଆପଣମାନେ ସେମାନେ ଫେକ୍ ହେଇଥିଲେ ସେଇଟା ଲିଙ୍କ୍ ଦେବେ ସେମାନେ, ଲିଙ୍କରୁ ଅର୍ଡ଼ର କର ବୋଲି। କିନ୍ତୁ ଏଇଟା ଫେକ୍ ନୁହଁ, ଏଇଟା ରିଅଲ୍। ମୁଁ ସେଥିପାଇଁ ହ୍ୱାଟ୍ସଆପ୍ରୁ ତାଙ୍କୁ ଡାଇରେକ୍ଟ ମେସେଜ୍ କଲି, କଥା ବି ହେଇଛି, ତାଙ୍କ ରେକର୍ଡ଼ିଂ ବି ଅଛି। ମୁଁ ଆପଣମାନଙ୍କୁ ତ ଦେଖେଇଲି, କିଛିଟା ଭିଡ଼ିଓ ବି ମୋତେ ପଠେଇଥିଲେ ଆଉ ଫଟୋ ବଗେରା ବହୁତ ସାରା ପଠେଇଥିଲେ। ତ ସେଗୁଡ଼ା ତ ଆପଣମାନଙ୍କୁ ଦେଖେଇ ପାରିବିନି, ତ ବହୁତ ସାରା ପଠେଇଥିଲେ। ତ ଛାଡ଼ନ୍ତୁ ସେ କଥା, ମୁଁ ଆପଣମାନଙ୍କୁ ଏବେ କହିବି ଆର କେମିତି ୟୁଜ୍ କରନ୍ତି ଆଉ କ'ଣ ନାହିଁ, କ'ଣ ଲେଖା ହେଇଛି କ'ଣ ନାହିଁ, ଆପଣମାନଙ୍କୁ କହିବି, ହେଲା। ତ ଏଇଟା ହେଲା ରିଅଲ୍ ଆଦିବାସୀ ହେୟାର ଅଏଲ୍ ଆଉ ନୀଲାମ୍ବରୀର ଆଦିବାସୀ ହେୟାର ଅଏଲ୍ ଏଇଟା ମୁଁ ମଗେଇଛି। ଆଉ ଏଇଟା ଆର ଦାମ ହେଲା 700 ଟଙ୍କା। ଆଉ ଦେଖନ୍ତୁ, ଏଇଠି ଲେଖିଛି ନୋ ସାଇଡ଼୍ ଇଫେକ୍ଟ, ହେଲା, 100% ପ୍ରଡ଼କ୍ଟ। ଏଇଠି ବି ଲେଖା ଷ୍ଟାମ୍ପ ବଢ଼ା ହେଇଛି, ଦେଖନ୍ତୁ। ଆଉ ଦେଖନ୍ତୁ, ତାଙ୍କର ଏଇସବୁ ଜଡ଼ିବୁଟିରେ ତିଆରି, ଏଇଠି ଫଟୋ ବଗେରା ଅଛି। ଏଇସବୁ ଜଡ଼ିବୁଟିରେ ତିଆରି ହେଉଛି। ଏଇଟା ହେଉଛି ତାର ସାମ୍ପୋ, ଏଇଟା ତେଲଟେ, ଏଇଟା ତା ସାମ୍ପୋ। ମାନେ ନାଇଟ୍ରେ ୟୁଜ୍ କରିସାରିଲା ପରେ ମର୍ଣ୍ଣିଂକୁ ଯେଉଁ ୱାଶ୍ କରିବେ, ତା ଆଦିବାସୀର ବି ମାନେ କ'ଣ କୁହନି, ଆଦିବାସୀର ବି ସାମ୍ପୋ ଅଛି, ତାକୁ ୟୁଜ୍ କଲେ ତା ଆହୁରି ଷ୍ଟ୍ରଙ୍ଗ ରହିବ, ହେଲା ନା?
ତାର ଦାମ 700 ଟଙ୍କା ଭଳିଆ କି 600 ଟଙ୍କା ହିଁ ଲେଖା ହେଇଛି। ସାମ୍ପୋର ଦାମ 600, ଆଉ 500 ml 1500, ଆଉ 1000 ml ହେଲା 2500 ଟଙ୍କା ଲେଖା ବି ହେଇଛି, ହେଲା ନା। ସେ ସାମ୍ପୋ ବି ଅଛି ଆୟୁର୍ବେଦିକର, ତାକୁ ଲଗେଇ ସାରିଲା ପରେ ନାଇଟ୍ରେ, ମର୍ଣ୍ଣିଂରେ ତାକୁ ସେଇ ସାମ୍ପୋରେ ୟୁଜ୍ କରିପାରିବେ। ମୁଁ ତ ସାମ୍ପୋ ଆଣିନି, ତ ଦେଖିବା, ମୁଁ କଣ୍ଟିନ୍ୟୁ 3 ମାସ ଲଗେଇ ସାରିଲା ପରେ ଜଣାପଡ଼ିବ। ଆଉ ସେ ତେଲ ଦିନେ ହିଁ ଲଗେଇଛି, ବିଶ୍ୱାସ କରିବେନି, ସେଇଦିନ ହିଁ ଲଗେଇଛି। ତାପରେ ମୁଁ ଯେମିତି ଭିଡ଼ିଓ ଦେଖିଦେଇଛି, ବିଶ୍ୱାସ କର, ମୁଣ୍ଡ ପୁରା ବାଇଆ ହେଇଗଲା, ହେଲା। ତ ସେ ଯାହା ବି ହଉ, ସେ କଥା ଛାଡ଼ନ୍ତୁ, ହେଲା ନା। ଆଉ ମୋତେ ପ୍ଲିଜ୍ କ୍ଷମା କରିଦେବେ, ମାନେ ସରି ଆପଣମାନେ ବହୁତ ସାରା। ତ ଆରେ କେମିତି ୟୁଜ୍ କରାହେବ ଏଠି ବି ଲେଖା ହେଇଛି, କିନ୍ତୁ ଆ ଦେହରେ କିଛି ବି ଲେଖା ହେଇନଥିଲା। ମୁଁ ବି ଦେଖିଲି, ମୁଁ କହିଲି ଏଇଟା କିଛି ଲେଖା ହେଇନି, ଏଇଟା କ'ଣ ଏମିତି ସେମିତି। ତ ସିଏ ତ ଛାଡ଼, ଆଉ କଥା କହିଲେ ମୋ ମୁଣ୍ଡ ଖରାପ ହେଇଯାଉଛି, ହେଲା। ତ ୟୁଜ୍ କେମିତି ଅଛି ଲେଖା ହେଇଛି, apply night time, wash in the morning। ତ ମୁଁ ଯେମିତି କହୁଥିଲି, ନାଇଟ୍ରେ ମାନେ ୟୁଜ୍ କରିବେ, ମର୍ଣ୍ଣିଂରେ ସାମ୍ପୋରେ ତାକୁ ଧୋଇବେ, ହେଲା। ତାପରେ ମାନେ ଲେଖା ହେଇଛି, use for 3 to 6 month to get better result। ମାନେ 3-6 ମାସ ଭିତରେ ଆପଣମାନଙ୍କୁ ବେଟର୍ ରେଜଲ୍ଟ, ମାନେ ଭଲ ରେଜଲ୍ଟ ଆସିବ, ଆପଣମାନଙ୍କୁ ଜାଣି ହେବ, ହେଲା ନା। ତାପରେ make long, strong and thick hair for men, women, childrens of many age group, also beard growth। ମାନେ ଆର ମାନେ ହେଉଛି ମାନେ ପୁଅ ପିଲା ହଉ, ଝିଅ ପିଲା ହଉ, ବୁଢ଼ା ହଉ, ବୁଢ଼ୀ ହଉ, ଛୋଟ ଛୁଆ ବି ହଉ, ଆକୁ ଲଗେଇ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ପୁରା ଆୟୁର୍ବେଦିକ। ତ ଯେହେତୁ ସେମାନେ ଜଙ୍ଗଲରୁ 108 ଯାହା ବି ଆଣିକି ପକାଉଛନ୍ତି, ସେତେ ତ ମୁଁ ଭଲକି କହିପାରିବିନି କିଛିଟା, ଆଉ ଯାହା ବି ଆଣି ପକାଉଛନ୍ତି, ତ ଏଇଟା ଆୟୁର୍ବେଦିକର ପୁରା ରିଅଲ୍। ତ ଛୋଟ ଛୁଆ କତିରୁ, ବୁଢ଼ା ବୁଢ଼ୀ କତିରୁ, ପୁଅ ଝିଅ କତିରୁ ସମସ୍ତେ ୟୁଜ୍ କରିପାରିବେ, ହେଲା। କିନ୍ତୁ ପୁଅମାନେ 3 ମାସ ୟୁଜ୍ କରିବେ, ଝିଅମାନେ 6 ମାସ ୟୁଜ୍ କରିବେ, ହେଲା। ଆଉ ସପ୍ତାହରେ 3 ଥର, ହେଲା। ତ ଏଇଆ ସବୁ ଲେଖା ହେଇଛି, ତ ଆପଣମାନଙ୍କୁ ଦେଖେଇଲି। ତ ଯାହାର ବି ଦରକାର, ପ୍ଲିଜ୍ ମୁଁ ଡାଇରେକ୍ଟ ନମ୍ବର ହିଁ ଦେବି, ହେଲା। ନମ୍ବର ବି ଦୁଇଟା ଅଛି, ଓଲଟା ଦେଖାଉ, ଯାହାକୁ ଦେଖାଅ ତ ଜାଣିପାରୁଥିବ। ତ ଏଇ ନମ୍ବରରୁ ଇଏ କରିଦେବେ, ଓଲଟା ହିଁ ଦେଖାଯିବ ମୋବାଇଲରେ, ସିଧା ଦେଖାଯିବନି। ତ ମୁଁ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଇଦେବି। କ'ଣ ତାଙ୍କ କଣ୍ଟାକ୍ଟ ହ୍ୱାଟ୍ସଅପ୍ ନମ୍ବର ବି ଅଛି, ତାଙ୍କ କଣ୍ଟାକ୍ଟ ନମ୍ବର ବି ଅଛି, ଦୁଇଟାଙ୍କ ଅଛି, ତ ଆପଣମାନଙ୍କୁ ଦେଇଦେବି, ହେଲା। ତ ଆପଣମାନେ ତ ସବୁ କହିଲି। ଏଇଟା ହେଲା ଟୋଟାଲ୍ ହେଲା ମାନେ ଫେକ୍ ତେଲ, ଆକୁ କେହି ବି ମଗାନ୍ତୁନି। 399 ହଉ, 499 ହଉ, ତାକୁ ମଗାନ୍ତୁ ନାହିଁ। ଆଉ ରିଅଲ୍ ଆଦିବାସୀ ହେୟାର ଅଏଲ୍ ଅଛି ଏଇଟା। ତାଙ୍କ ନମ୍ବର ଦେଇଛି, ତାଙ୍କର ରିଭ୍ୟୁ, ତାଙ୍କର ୟୁଜ୍ କେମିତି କରନ୍ତି, କ'ଣ ନାହିଁ, ସବୁ ଆ ଦେହରେ ଦେଇଛି। ତା ଦେହରେ କିଛି ବି ନାହିଁ, ଦେଖନ୍ତୁ, କେବଳ ଏଇ ଫଟୋଟାକୁ ଏମିତି ଦେଖେଇ ଦେଇଛନ୍ତି, ନଣ୍ଡା ମୁଣ୍ଡାକୁ ପୁଣି ଚୁଟି କରିଦେଇଛନ୍ତି। ଏଇଠି ନଣ୍ଡା ମୁଣ୍ଡା, ଏଠି ଚୁଟି ହେଇଯାଇଛି, ହେଇଗଲା ଆଦିବାସୀ ହେୟାର ଅଏଲ୍, ହେଲା ନା। ମୋର ତ ଭୁଲ, ମୁଁ ଜାଣିକି ଆଣିବାର ଥିଲା। ତ ସେ ଯାହା ବି ହଉ, ଆଉ ତ ସରି ଆପଣମାନଙ୍କୁ ଆଉ ଥରେ ଜଣାଉଛି। ଆଉ କ'ଣ କହିବି, ଆପଣମାନେ ମୋତେ ଭୁଲ ବୁଝୁଥିବେ, ଖରାପ ହେଉଥିବେ। ମାନେ କେତେ 600 ଜଣ ଦେଖିଛନ୍ତି, 600 ଜଣ ମୋ ପାଇଁ ଟିକେ ନୁହଁ, ସତ କଥା, ବହୁତ ବଡ଼। 6 ଜଣ ଲୋକ ମୋ ପାଇଁ ବହୁତ ବଡ଼, ସତ କଥା। ସେତିକି ଜଣ ଦେଖିଛନ୍ତି, ମୋତେ କେତେ କଥା କିଏ ହଉଥିବ। ସେଇଟା ପୁରା ଫେକ୍, ତ ପ୍ଲିଜ୍ ମଗାନ୍ତୁ ନାହିଁ, ପ୍ଲିଜ୍ ଏଇ ତେଲ ମଗାନ୍ତୁ। ତ ମୋତେ କମେଣ୍ଟରେ କରନ୍ତୁ, ମୁଁ ତାଙ୍କ ହ୍ୱାଟ୍ସଅପ୍ ନମ୍ବର, ତାଙ୍କ କଣ୍ଟାକ୍ଟ ନମ୍ବର ସବୁ ଦେଇଦିଏ, ଆପଣମାନେ ଯାଇକି କଥା ହୁଅନ୍ତୁ। ଯାହାର ବିଶ୍ୱାସ ନ ହେଇଛି ତ ପ୍ଲିଜ୍ ଯାଆନ୍ତୁ କର୍ଣ୍ଣାଟକ, ସେଠି ଯାଇକି ଆଣନ୍ତୁ। କିନ୍ତୁ ଏଇଟା ହିଁ ରିଅଲ୍ ସତ କଥା, ଏଇଟା ଫେକ୍ ନୁହଁ। ପୁଣି ଆପଣମାନେ ଭାବିବେ କି ଏଇଟା ପୁଣି ଫେକ୍ କହୁଛି, ନା, ଏଇଟା ଟୋଟାଲ୍ ଉପରେ ନୁହଁ, ଏଇଟା ହିଁ ରିଅଲ୍। ଆଉ ତ ଆପଣମାନଙ୍କୁ ଆଉ କ'ଣ କହିବି, ତ ସବୁ ତ କହିଲି। ତ ପୁଣି ଆଉ ଥରେ ଆପଣମାନଙ୍କୁ ସରି ମାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।